କୁଆଡ଼େ ଯାଇକି ରାନୁ?
ବେଟି ଆଣିବୁ, ନୂଆ ବେଟି।
ନୂଆ ବ୍ୟାଟେରୀ ଆଣିବାକୁ ଯିବା? ଯିବୁ ତୁ? ଚାଲ ଯିବା। ଆନା ଆମର ଯାଉଛି ଆଉ ଆନାର ମୋର ଚାଲିଲୁ ଆଉ ବ୍ୟାଟେରୀ ଆଣିବା ପାଇଁ। କ'ଣ ଆନୁ? ଆଉ ଏଇଟା ପୁରୁଣା ବ୍ୟାଟେରୀଟା ବି ନେଉଛୁ, ପୁରୁଣା ବ୍ୟାଟେରୀଟା ଦେଇଦେବୁ ଆଉ ନୂଆ ଗୋଟେ ଧରିକି ଆସିବୁ।
ନୂଆ।
ଯିବା ଦୋକାନ ପାଖକୁ, ମାର୍କେଟରେ ପହଞ୍ଚିବ। ଫାଇନାଲି ଆସିକି ଦୋକାନ ପାଖାପାଖି। ବାସ୍, ସେଇଠି ଯିବ, ବାସ୍ ଏଇ ଦୋକାନକୁ ଯିବ। ଚାଲ ଯିବା। ଏଇଟା ଥିଲା ଟାଟା ଗ୍ରୀନ୍, ଏବେ ଦିଆହେଇଯିବ। ଏବେ ଦେଖିବା କ'ଣ ନେଇକି ଯିବା। ଆନ୍ନା, ଆନ୍ନା, ନୂଆ ନେବା? ନୂଆ ଏକ୍ସିଡ୍ ଡ୍ରାଇଭ୍ ଏଗୁଡ଼ା ନେବା। ଏକ୍ସିଡ୍ର ବ୍ୟାଟେରୀ ଚାର୍ଜ ହେଉଛି। ଆଉ ସବୁ କମ୍ପାନୀ ଅଛି, ଟାଟା ଅଛି, ଏପଟେ ଆମରନ୍ ବି ଅଛି ଆଉ ଏକ୍ସିଡ୍ ବି ଅଛି। ଚାଲ, ନେଇଥିଲୁ ଟାଟାଟା, ବାସ୍ ବହୁତ ଦିନ ଗଲା, 3 ବର୍ଷ 4 ବର୍ଷ। ଏବେ ତ ଖରାପ ହେଇଗଲା, ବାସ୍ ରିଟର୍ନ ବି କରିଦେଲୁ ତାକୁ। ହେବ ଠିକ୍ ଅଛି ନା ନାହିଁ ବ୍ୟାଟେରୀ? 12 ବାରଟା 41, ଲୋଡ଼୍ ପଡ଼ିବ ପୁରା। ଓକେ, ଯିବା ହାରି, ଚାଲ। ବ୍ୟାଟେରୀ ଧର। ପୁରା ବ୍ୟାଟେରୀ ଫ୍ୟାଟେରୀ ଧରିକି ଚାଲିଲୁ। ଏବେ ଯିବା, ଗାଡ଼ିରେ ଲଗେଇବା, ଦେଖିବା କ'ଣ। ନୁ ଯିବା ହାରି, ଗାଡ଼ି ଲଗେଇବା। ସଙ୍ଗୁ ସେଠି ମାଟି ପକଉଛି ଆଉ ସଙ୍ଗୁ ଆଉଛି।
ଏଇଠି।
ଆଉ ଆଉଛି ଆମ ଗାଡ଼ିଟା ଆଉଛି।
ହଁ।
ସେଇଥିରେ ବ୍ୟାଟେରୀ ପକା।
ହଁ।
ଏଇଠି ଗାଡ଼ି ଆସିଲା ଆମ ଗାଡ଼ି, ଆଉ ଏଇଥିରେ ହିଁ ବ୍ୟାଟେରୀ ପକା, କାରଣ ଷ୍ଟାର୍ଟ ଉପରେ ରହୁଛି। ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା, ଖରାପ ହେଇଯାଇଛି ପୁରା ବ୍ୟାଟେରୀ। ଚାଲ।
ସେ ସେପଟେ ମୁହଁ ରହିଥାନ୍ତା ସେପଟେ।
କମ୍ପ୍ଲିଟେଡ୍। ସଙ୍ଗ, ଫିଟିଂ କମ୍ପ୍ଲିଟ୍, କମ୍ପ୍ଲିଟ୍। ଆନା ଆମର ସବୁ ଜାଲି ଫାଲି ବୋହି କିଣିକି ଯାଉଛି। ଏବେ ଷ୍ଟାର୍ଟ ମରା ହେଲା। ଓକେ, ପୁରା ଏକ ନମ୍ବର ଚାଲିଲା। ଆଉ କାମ କରିବାକୁ ପୁରା ଗାଡ଼ି ଷ୍ଟାର୍ଟ, ଓକେ। ବାନା ବି ଚାଲିଲା କାମକୁ। କାମ ପୁରା ଫିନିସିଂ ଆଉ ଗାଡ଼ି ପୁରା ଷ୍ଟାର୍ଟ, ବ୍ୟାଟେରୀ ପୁରା ନୂଆ ବ୍ୟାଟେରୀ ଲାଗିଗଲା, ଆଉ କିଛି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ନାହିଁ। ଏବେ ଚାଲ ଯିବା, ଘରକୁ ପଳେଇବା।